ଏବେ ବହୁତ ସାରା ମାନେ କସ୍ମେଟିକ୍ ଇଣ୍ଡଷ୍ଟ୍ରି ପୁରା ବୁମ୍ କରିଛି। ବହୁତ ବ୍ରାଣ୍ଡସ୍ ଅଛି ଯୋଉମାନଙ୍କର ସିରମ୍ ଆସୁଛି, ଆମର ମଇଶ୍ଚରାଇଜର ହେଇଗଲା। ତ ଲୋକମାନେ ପୁରା କନଫ୍ୟୁଜଡ ଅଛନ୍ତି। ତ ମାନେ ଏତେ ସାରା ରିଲ୍ସରୁ ଦେଖି ଦଉଛନ୍ତି କି କିଛି ଗୋଟେ ଯଦି ସୋସିଆଲ ମିଡିଆରେ ମିଳିଲା କି ଏଇଟା ପ୍ରୋବ୍ଲେମ ଅଛି, ଏଇ ସିରମଟା ଲଗାଅ। ତ ସେଥିରେ ଲୋକମାନେ ଏତେ କନଫ୍ୟୁଜ ଅଛନ୍ତି ଯେ ସେମାନଙ୍କୁ ଜଣା ନାହିଁ ଯେ ଆମର ପ୍ରୋବ୍ଲେମ କ'ଣ, ଆମେ କୋଉ ଜିନିଷଟା ୟୁଜ୍ କରିବୁ। ସେମାନଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଏଇଟା ଗୋଟେ ବହୁତ କମନ ପ୍ରୋବ୍ଲେମ। ମୋ ପାଖରେ ବହୁତ ଏଲିଟ୍ ସର୍କଲର କ୍ଲାଏଣ୍ଟ ଆସୁଛନ୍ତି। They are very rich. ଆପଣ ଇଭେନ୍ ଭୁବନେଶ୍ୱର ମେ ଦେ ଆର୍ ମତଲବ ଫ୍ୟାମିଲି ଅଫ କ୍ରୋର୍ସ, ତାଙ୍କର ଅର୍ନିଂ ବହୁତ and most of the time they are attracted to all foreign brands. ଠିକ ଅଛି। ତ ମୋର କିନ୍ତୁ ପ୍ରିନ୍ସିପଲ ହେଲା ବହୁତ ଡିଫରେଣ୍ଟ। ମୁଁ କଣ କୁହେ ଯେ ଆପଣ ବ୍ରାଣ୍ଡଟାକୁ ଟ୍ରିଟମେଣ୍ଟ ଭାବୁଛନ୍ତି ନା ମଲିକୁଲଟାକୁ ଟ୍ରିଟମେଣ୍ଟ ଭାବୁଛନ୍ତି? ତ ମୁଁ ପାଠ ପଢିଛି, ମୁଁ ଜାଣିଛି ଯେ କୋଉ ମଲିକୁଲଟା ଆପଣଙ୍କ ପାଇଁ ଭଲ। ମୁଁ I focus on the molecule, not on the brand. ତ ଯେତେବେଳେ ମଲିକୁଲ ମୁଁ ଫୋକସ୍ କରିବି, ସେତେବେଳେ କଣ ହବ? Most of the pharmaceutical company ଏବେ କସ୍ମେଟିକ ସବୁ ବାହାର କଲେଣି। ଆପଣ ଗୋଟେ ଏକ୍ସାମ୍ପଲ ଦଉଛି, ହାଇଲୋରୋନିକ ଏସିଡ। ସେଟା ଗୋଟେ ମଇଶ୍ଚରାଇଜର, ବହୁତ ବଢିଆ ମଇଶ୍ଚରାଇଜର। ତ ସେଟା ତ ବହୁତ ବ୍ରାଣ୍ଡ, ଫରେନ୍ ବ୍ରାଣ୍ଡ, ଲରିଆଲ, ଏ ସବୁ ବହୁତ ବ୍ରାଣ୍ଡର ଆଭେଲେବଲ ଅଛି। ତ ଲୋକ କନଫ୍ୟୁଜ ହେଇଯାଉଛନ୍ତି ଯେ କୋଉ ହାଇଲୋରୋନିକ ଏସିଡଟା ନବା। ସେମ୍ ଜାଗାରେ ଆମର ମେଡିକେଟେଡ ବହୁତ ବ୍ରାଣ୍ଡ ଆସୁଛି। ବେଳେ ବେଳେ ଲୋକ ସେଟା ପସନ୍ଦ କରୁନାହାନ୍ତି, କାରଣ ସେଟା ଟିକେ ଶସ୍ତା ବି ରହୁଛି, ତା ପ୍ୟାକେଜିଂଟା ଏତେ ଆଟ୍ରାକ୍ଟିଭ ନୁହଁ, କିନ୍ତୁ କାମ ତ
ଫେଭରେଟ ହିରୋ ହିରୋଇନ ମାନେ ଆଡ୍ କରିନଥାନ୍ତି।
ଏକ୍ଜାକ୍ଟଲି। ତ ଫେଭରାଇଟ ହିରୋଇନ ତାକୁ ଏଣ୍ଡୋର୍ସ ବି କରୁନି। ତ ସେଇଥିପାଇଁ ସେମାନେ ଭାବୁଛନ୍ତି ଏଇଟା କାମ ଦବ, କାମ ଦବନି। କିନ୍ତୁ ମୁଁ ତାଙ୍କୁ ଗୋଟେ ଜିନିଷ କୁହେ ଯେ ଏଇଟା ବ୍ରାଣ୍ଡ କାମ ଦଉନି, ଏଇଟା ମଲିକୁଲ କାମ ଦଉଛି। ତ you focus on the molecule. ଆମେ କୋଉ ମଲିକୁଲଟା ୟୁଜ କରିବା? ଆମେ ନିଆସିନାମାଇଡ ୟୁଜ କରିବା, ତ ନିଆସିନାମାଇଡ ମଲିକୁଲଟାର ଭଲ ବ୍ରାଣ୍ଡ ଯାହା, ସେଟାକୁ ଆମେ ୟୁଜ କରିବା। ତା ପାଇଁ ବହୁତ କମ୍ପାନୀ ଅଛନ୍ତି। ଇଭେନ କସ୍ମେଟିକ କମ୍ପାନୀ ବି କିଛି କିଛି ସେମାନଙ୍କର ବି ଭଲ ମଲିକୁଲ ନେଇକରି ସେମାନେ ହାଇଲାଇଟ କରି କରୁଛନ୍ତି। ଏକ୍ସାମ୍ପଲ, ମିନିମାଲିଷ୍ଟ ଗୋଟେ ଦେଖିବେ, ମିନିମାଲିଷ୍ଟରେ ପୁରା ଲେଖା ହେଇଛି ନିଆସିନାମାଇଡ 10% ଲେଖା ହେଇଛି। ତ ଏଇ ଟାଇପର ବହୁତ ଗୁଡେ ଯୋଉ ବ୍ରାଣ୍ଡ କହୁଛନ୍ତି, ସେ ବ୍ରାଣ୍ଡ ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ ମଲିକୁଲ କଣ। ଆଉ ଯଦି କନଫ୍ୟୁଜନ ହଉଛି, ବେଷ୍ଟ ହେଲା ଆପଣ ପ୍ଲାଷ୍ଟିକ ସର୍ଜନ ପାଖକୁ ଯାଆନ୍ତୁ ଆଉ ଆପଣଙ୍କ ସ୍କିନ୍ ପାଇଁ କୋଉଟା ସୁଟେବଲ।
କାରଣ ବହୁତ ସାରା, ଯେମିତି ଆପଣ ନିଆସିନାମାଇଡ କହିଲେ, ଯେମିତି ହାଇଲୁରୋନିକ ଏସିଡ କହିଲେ, ମାନେ ବହୁତ ସାରା ଏମିତି ତ ଅଛି।
ଏକ୍ଜାକ୍ଟଲି।
ତାପରେ ମୋର ସ୍କିନ୍ ଟାଇପ ଅଲଗା, ଆଉ ଜଣଙ୍କର skin type ସେଇଟାରେ ତ ଲୋକମାନଙ୍କର କନଫ୍ୟୁଜନ।
ହଁ ହଁ କନଫ୍ୟୁଜ। ଆପଣଙ୍କର ଏଜ ଅଲଗା, ଆପଣଙ୍କର ସ୍କିନ୍ ଅଲଗା, ଆପଣଙ୍କର କ୍ଲାଇମେଟ ଅଲଗା, ଆପଣଙ୍କର ଲାଇଫଷ୍ଟାଇଲ ଅଲଗା, କିନ୍ତୁ ଆପଣ ଫଲୋ କରୁଛନ୍ତି ଯିଏକି ଗୋଟେ ହିରୋଇନଟେ ତାକୁ ଏଣ୍ଡୋର୍ସ କଲା। ତ ଆପଣ ବୁଝୁନାହାନ୍ତି, ସିଏ ତାର ବ୍ରାଣ୍ଡଟାକୁ ଖାଲି ପ୍ରମୋସନ କରୁଛି, ସେ ନିଜେ ଲଗଉନି ସେଇଟା। ତ ସେଇଟା ବି ଆମେ ବୁଝିବା କଥା। ତ ଆମେ ସେଇଟାକୁ ଭଲ ଭାବେ ବୁଝିବା ଦରକାର ଯେ ଆମେ ଯୋଉଟା ଲଗେଇବା, ଡକ୍ଟର ସାଟିସ୍ଫାଇଡ ହବା ଦରକାର ଆଉ not necessarily any foreign product କିମ୍ବା ଯୋଉଟା ଏଣ୍ଡୋର୍ସ ହଉଛି ସେଇଟା ଭଲ ହେଇଥିବ। ବହୁତ ପ୍ରକାର ଅଛି, ସିମ୍ପଲ ସିମ୍ପଲ ଭଲ ଫାର୍ମାସ୍ୟୁଟିକାଲ କମ୍ପାନୀ ସେମାନେ ଦଉଛନ୍ତି ଆଉ ବହୁତ ବଢିଆ ବି କାମ ଦଉଛି। ଆଉ ବହୁତ ସମୟରେ ଲୋକ ଇନଷ୍ଟାଗ୍ରାମ ଦେଖିକିରି ବି ପ୍ରଡକ୍ଟ ଚୁଜ୍ କରୁଛନ୍ତି। କିଏ କହୁଛି ନିଆସିନାମାଇଡ ରାତିରେ ଲଗେଇବ, କିଏ କହୁଛି ନିଆସିନାମାଇଡ ଦିନ ବେଳେ ଲଗେଇବ, କିଏ କହୁଛି ଭିଟାମିନ ସି ଟା ଲଗେଇବା କଥା ନୁହଁ, କିଏ କହୁଛି ନା ଭିଟାମିନ ସି ଟା ବହୁତ ବଢିଆ, କିଏ କହୁଛି ମୁଁ ଗ୍ଲୁଟାଥାୟନ ଇଞ୍ଜେକ୍ସନ ନେବି, କିଏ କହୁଛି ଟାବଲେଟ ନେବି। ତ ଏଇ ଟାଇପର ଯୋଉ ଏତେ କନଫ୍ୟୁଜନ ହଉଛି, ତ ସେ କନଫ୍ୟୁଜନ ସମୟରେ ବେଷ୍ଟ ସଲ୍ୟୁସନ ହେଲା go to a educated person. ତ ଯିଏକି ପ୍ଲାଷ୍ଟିକ ସର୍ଜନ, ଯିଏକି ଆନାଲିସିସ୍ କରିଛି, ସେ ସବୁ ମଲିକୁଲ ବିଷୟରେ ଜାଣିଛି ଆଉ ସେ ଜାଣିବ ଯେ କୋଉ କୋଉ ମଲିକୁଲର କମ୍ବିନେସନଟା ଆପଣଙ୍କ ପାଇଁ ଭଲ କାମ ଦବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ମେନଲି ଆମକୁ ଫାର୍ମାସିରେ ଯୋଉ ଗୁଡାକ ମିଳୁଛି is better ଦେନ୍ ଯୋଉ ଗୁଡାକ ବ୍ରାଣ୍ଡରେ ଆସୁଛି।
Better. ନିଶ୍ଚୟ।
ଆଣ୍ଡ ସେଇଟା ଆମର ପ୍ରାଇସେସ୍ ହିସାବରେ ବି କମ ଥାଏ।
କମ ରହୁଛି, କ୍ୱାଲିଟି ବି ଭଲ ରହୁଛି। ଆପଣ ଇମାଜିନ କରନ୍ତୁ, ଯୋଉଟା ଫାର୍ମାସିରେ ମିଳୁଛି ସେଟା ତ ଟେଷ୍ଟିଂ ହଉଛି ନା, ଲାବୋରେଟୋରୀ ଟେଷ୍ଟ ହଉଛି। କିନ୍ତୁ କସ୍ମେଟିକରେ ଆମେ ଜାଣିନେ ସେଟା ଟେଷ୍ଟ ହଉଛି ନା ହଉନି।
ସେ ବ୍ରାଣ୍ଡଟା ଯଦି ଆମକୁ କହିଦେଲା ଟେଷ୍ଟେଡ,
ଟେଷ୍ଟେଡ ବୋଲେ ଆମେ ଭାବି ଦଉଛେ ଡର୍ମାଟୋଲୋଜିକାଲ ଟେଷ୍ଟେଡ, ସେ କଣ ଟେଷ୍ଟ ହେଇଛି। ବଟ୍ ଡ୍ରଗ କମ୍ପାନୀ ଯେତେବେଳେ ଗୋଟେ ପ୍ରଡକ୍ଟ ଆସୁଛି, ତାର ହ୍ୟୁମାନ ଟ୍ରାଏଲ ବି ହଉଛି, ବହୁତ ପ୍ରକାର ଫେଜେସ୍ ଅଫ ଟ୍ରାଏଲରେ ଯାଉଛି। ତ ସେଇଟା ଗୋଟେ ଡିଫରେନ୍ସ ନିଶ୍ଚୟ ଅଛି।
ଅନଲାଇନରେ ବି ବହୁତ ସାରା ଆସୁଛି କି ଆପଣ ଗୋଟେ ଆନାଲିସିସ୍ ଇଏ କରନ୍ତୁ, ତାପରେ ସେଇ ହିସାବରେ ସେମାନେ କଷ୍ଟମାଇଜ କରିକିରି ଦଉଛନ୍ତି। ବହୁତ ସାରା ଫର୍ଷ୍ଟ ଗୋଟେ ଦିଟା ଆସିଲା, ତାପରେ ଏବେ ତ ବହୁତ ସାରା ଅନଲାଇନ।
ଏକ୍ଜାକ୍ଟଲି, ସେଇଟା ବି ଗୋଟେ ବହୁତ ପ୍ରୋବ୍ଲେମ ହଉଛି। ମୁଁ କହିବା କଥା, ମେସିନ ହଉ, ଇକ୍ୱିପମେଣ୍ଟ ହଉ, ଅନଲାଇନ ହଉ, ଯାହା ବି ହଉଛି, କ୍ୟାନଟ୍ ରିପ୍ଲେସ୍ ଏ ହ୍ୟୁମାନ ଡିସ୍କ୍ରିସନ। ଗୋଟେ ଡକ୍ଟରଟେ ଯେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଯାଉ, ଡକ୍ଟର ଯାହା ଆନାଲିସିସ୍ କରିବ, ଯୋଉ ଟ୍ରିଟମେଣ୍ଟଟା କରିବ, ସେଇଟା କେବେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗାଇଡ କରିଦେଇପାରିବ, କନଫିଗର, ବଟ୍ ସେଟାକୁ ଫାଇନାଲ ଡିସିସନଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇପାରିବନି।
ଲୋକମାନେ ଆଜିକାଲି ଚାଟ୍ ଜିପିଟିରେ ପଚାରିଲେଣି ଯେ ମତେ ପିମ୍ପଲ୍ସ ହେଇଛି ତ କୋଉଟା ୟୁଜ କରିବି?
ଲୋକ ଗୁଗଲରୁ ଟ୍ରିଟମେଣ୍ଟ ସର୍ଚ୍ଚ କରୁଛନ୍ତି, ଚାଟ୍ ଜିପିଟିରେ ସର୍ଚ୍ଚ କରୁଛନ୍ତି, ବଟ୍ ସେଟା ସେ ଗୋଟେ ଜିଷ୍ଟ ଦେଇଦେଲା। ସେ ଦେଇଦେଲା ଯେ ଆକ୍ନେରେ ଆପଣଙ୍କର ଫେସ୍ ୱାଶ କରନ୍ତୁ, ପିଲିଂ କରନ୍ତୁ, ଆପଣଙ୍କର ଆଇପିଏଲ ଟ୍ରିଟମେଣ୍ଟ ଦିଅନ୍ତୁ। ତ ଏଇ ଟାଇପର 10ଟା ଟ୍ରିଟମେଣ୍ଟ ଦେଇଦେଲା, କିନ୍ତୁ କଣଟା ଆପଣଙ୍କ ପାଇଁ ଭଲ ସେଇଟା ତ ସେ ଦେଲାନି। ଆଉ ଯେତେ ବି ଅନଲାଇନରେ ଆପଣ ଡକ୍ଟର ପାଖକୁ ଯେତେବେଳେ ଯାଉନାହାନ୍ତି, ଡକ୍ଟର ଆପଣ ସ୍କିନ୍ଟାକୁ ଦେଖୁଛି, ତାର ନେକେଡ ଆଇରେ ଦେଖୁଛି, ତା ସହିତ ତା ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କିଛି ଅଛି, ମ୍ୟାଗ୍ନିଫାଇଂ କିଛି ଅଛି, ଲୁପ୍ ଅଛି, ସେଥିରେ ଦେଖୁଛି। ଯୋଉଥିରେ କିଛିଟା ଆସିଛି ଡର୍ମାଟୋସ୍କୋପ ମନେକର, ସେଥିରେ ଆପଣଙ୍କର ହେୟାର ଫଲିକଲ୍ସ ର କେମିତି ଦେଖୁଛି, ଫେସ୍ ର ଷ୍ଟ୍ରକ୍ଚର କେମିତି ଅଛି ଦେଖୁଛି। ତ ଡକ୍ଟର ତାକୁ ଦେଖୁଛି, ଦେଖିକିରି ତାକୁ ଆନାଲିସିସ୍ କରୁଛି, ତାପରେ ସେ ଆପଣଙ୍କୁ ସଜେଷ୍ଟ କରୁଛି, ନାଇଁ, ଏଇଟା ହିଁ କରନ୍ତୁ, ଏଇଟା ଆପଣଙ୍କ ପାଇଁ ସୁଟେବଲ।
ଆଉ ଯୋଉ DIY ସବୁ ପ୍ୟାକ୍ସ ବନା ହଉଛି ଅନଲାଇନରେ, ଦେଖଉଛି କି ଏଇଟା ଏଇଟା ଲଗେଇଲେ, ତ ସେଇଟା ଇଫେକ୍ଟିଭ ଆପଣଙ୍କ ହିସାବରେ?
ନାଇଁ, ମୋ ଓପିନିଅନରେ ଆପଣ ଯାହା ବି କରୁଛନ୍ତି, କନସଲ୍ଟ ଡକ୍ଟର। କାରଣ ଏତେ ମଲିକୁଲ୍ସ ହେଇଗଲାଣି ଆଉ ଆପଣଙ୍କର ସ୍କିନ୍ ଆପଣ ଜାଣିନାହାନ୍ତି। ତ never get guided by any online things. ଆପଣ ସିଧା ଡକ୍ଟର ପାଖକୁ ଯାଆନ୍ତୁ, that is the best thing. କାରଣ ସେଇଥିରେ ଆପଣ କ'ଣ ନା ଆଟଲିଷ୍ଟ ଗୋଟେ ଟ୍ରଷ୍ଟ ରହିଲା ଆପଣଙ୍କର ଯେ ଡକ୍ଟର ଆପଣଙ୍କୁ ଯୋଉଟା ଆପଣଙ୍କ ସ୍କିନ୍ ପାଇଁ ଯୋଉଟା ବେଷ୍ଟ। ମାନେ ମୁଁ କହିବା କଥା ଯେ ଆପଣଙ୍କ ଟ୍ରିଟମେଣ୍ଟଟା ହେଲା ଗୋଟେ ଇଣ୍ଡିଭିଜୁଆଲାଇଜଡ, ଏଇଟା ଗୋଟେ କମନ ଫର୍ମୁଲା ନୁହଁ। ତେଣୁ ସେଇ ଅନୁସାରେ ଆପଣ ଯାଆନ୍ତୁ ଆଉ ସେଇ ଅନୁସାରେ ହିଁ ଆପଣଙ୍କର ଟ୍ରିଟମେଣ୍ଟ କରନ୍ତୁ। ଆଉ ତା ସହିତ ଦି ତିନିଟା ଜିନିଷ ଡକ୍ଟର ଆକ୍ସେସରି ବି ଜିନିଷ କହିବ। ବେଳେ ବେଳେ କ'ଣ ହୁଏ ନା, ଲୋକ ଭାବନ୍ତି ଯେ ଆମେ ଖାଲି ପ୍ରଡକ୍ଟ ଲଗେଇଲେ ଆମ ମୁହଁ ଗ୍ଲୋ ଆସିବ। ସେଇଟା ବି ଠିକ ନୁହଁ। ଆପଣ କିଛିଟା ଟ୍ରିଟମେଣ୍ଟ ବି ଦରକାର। ସପୋଜ ମୁଁ କହିଲି ଡେଡ୍ ସ୍କିନ୍ ବାହାରିବା ଦରକାର। ଡେଡ୍ ସ୍କିନ୍ କେମିତି ବାହାର କରିବେ? ଆଗେ କେମିତି ବାହାର କରୁଥିଲେ? ପାର୍ଲର ଯାଉଥିଲେ, ସ୍କ୍ରବ କରୁଥିଲେ।
କରୁଥିଲେ।
ତାକୁ ନେଇକି ଲୋକ ଏମିତି ସ୍କ୍ରବ କଲେ ଯେ ସ୍କିନ୍ ବହୁତ ପତଳା ହେଇଗଲା, ସେନ୍ସିଟିଭ ହେଇଗଲା। ତାର ଗୋଟେ ଅଛି କେତେ ଦିନରେ ଥରେ ସ୍କ୍ରବ କରିବା କଥା। ତ ଆପଣଙ୍କର 3 ସପ୍ତାହରେ, ମାସରେ ଥରେ ରିନ୍ୟୁଆଲ ହଉଛି। ଆପଣ ଯଦି ପ୍ରତିଦିନ ସ୍କ୍ରବ କରିବେ, ନିଶ୍ଚୟ ଆପଣ ସ୍କିନ୍ଟା ଖରାପ ହେଇଯିବ। ତ ଆଗେ ଯୋଉ ସ୍କିନ୍ର କ୍ଲିନିଂ ଦେଖନ୍ତୁ, ଇଭଲ୍ୟୁସନ ହେଲା, ସ୍କ୍ରବ ହଉଥିଲା, ତାପରେ ଆସିଲା ଡର୍ମା ଆବ୍ରେଜନ ଆସିଲା, ଗୋଟେ ଆବ୍ରେଜନ ଭଳିଆ ଗୋଟେ ଜିନିଷଟା ଆସିଲା, ତାପରେ ଆସିଲା ଡର୍ମା ବ୍ଲେଡିଂ ଆସିଲା, ତାପରେ ଏବେ ହାଇଡ୍ରା ଫେସିଆଲ ଚାଲିଛି। ତ ଏବେ ହାଇଡ୍ରା ଫେସିଆଲ ବହୁତ କ୍ରେଜ ଚାଲିଛି, ବଟ୍
ଗୋଟେ ଲିକ୍ୱିଡ ବି ଆସୁଛି AHA BHA, ଯୋଉଟା କି ଏକ୍ସଫୋଲିଏସନ।
ଏକ୍ଜାକ୍ଟଲି।
ତ ସେଇଟା work କରେ?
ସେଇଟା ହେଲା ଗୋଟେ, ତାକୁ କହନ୍ତି କେମିକାଲ ପିଲ୍, ଗ୍ଲାଇକୋଲିକ ଏସିଡ। ସେମିତି ବହୁତ ଗୁଡେ glycolic acid, mandelic acid, lactic acid, ଏଗୁଡା ସବୁ ଅଛି, ଯୋଉଟା କଣ କରିବ ନା ଆପଣଙ୍କର ଏକ୍ସଫୋଲିଏସନ କରେଇବ।
ତ ସେଇଟା ବି କେତେ ଦିନରେ କରିବାର difference?
ସେଇଟା ବି ଆପଣଙ୍କର 3 ସପ୍ତାହରେ ଥରେ କରିବେ। ସେଇଟାକୁ ଆପଣ ବି ତାର ଡିଫରେଣ୍ଟ କନସେନ୍ଟ୍ରେସନ ଅଛି। ତ କେତେ କନସେନ୍ଟ୍ରେସନ କରିବେ, କେତେ ସମୟ କରିବେ, କରିଲା ସମୟରେ କୋଉ ଜାଗାରେ ଇରିଟେସନ, ରେଡନେସ୍ ହେଲା, ତାକୁ ସାଙ୍ଗେ ସାଙ୍ଗେ ଧୋଇଦବା ଦରକାର, ନହେଲେ ସେଇ ଜାଗା ଏକ୍ଜାକ୍ଟଲି, ନହେଲେ ବର୍ନ ହେଇଯିବ ନା।
ସମସ୍ତଙ୍କ ସ୍କିନ୍ ପାଇଁ ଅଲଗା ଅଲଗା ଟାଇମିଂ।
ଯଦି ଆପଣଙ୍କର ସେଇଟା ଗୋଟେ ଆସିଡ ନା, ଯାହାହେଲେ ବି ଗୋଟେ ଆସିଡ, ସେ କଣ କରୁଛି? ସେ ବର୍ନ କରେଇ ଦଉଛି ଡେଡ୍ ସ୍କିନ୍ସ ଗୁଡାକ, ଅପର ଲେୟରଟାକୁ ସେ ବର୍ନ କରେଇ ଦଉଛି। ଅପର ଲେୟରଟା ଯେତେ ବର୍ନ କରୁଛି, ତାପରେ ନୂଆ ଗୋଟେ ଏପିଥିଲିୟମ ବା ନୂଆ ଏପିଡର୍ମିସ୍ ସେଇଟା ରିଜେନେରେଟ ହଉଛି। ତ ଏଇ ଯୋଉ ସାଇନ୍ସଟା ବୁଝିବା ଦରକାର। ଏଭ୍ରିଥିଙ୍ଗ ଯୋଉ ଆମେ ତାକୁ ଗୋଟେ କରିଦେଇଛେ ଫିଲ୍ମି ଷ୍ଟାଇଲରେ, ମ୍ୟାଜିକ ଭଳିଆ କରିଦେଇଛେ, ବଟ୍ ତା ଭିତରେ ଗୋଟେ ସାଇନ୍ସ ଲୁଚିକି ଅଛି ଆଉ ସେ ସାଇନ୍ସଟାକୁ ଲୋକ ବୁଝିବା ଦରକାର।